ଏଇଥିରେ।
ସାର୍, ବାହାରକୁ ବାହାରକୁ କ୍ଲୋଜ କର ଭାଇନା ଟିକେ। ତମେ ଏଇ ଟାଇମରେ କାଇଁ ଆସୁଛ?
ଭାଇ ଭାଇ ଭାଇ, ଟିକେ ସାମ୍ନାରେ ଉଠିଯିବ। ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣମାନେ ଗୋଟେ ଜାଗାରେ ଠିକ୍ ସେ ରହିଯାଆନ୍ତୁ, ବେଟର ହବ। ଠେଲା ପେଲା ହେବେନି, କାରଣ ଏ ରାସ୍ତା
ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ, ପୁରା କ୍ଲିୟର ଆସିବ।
ଗୋଟେ ଜାଗାରେ
ତମ ଆଗରେ ସେଠି ହେଇଛନ୍ତି, ମୋ ଆଗକୁ ଆସିବ।
ଏ ଆଗରୁ ସାଇଡ୍ ଆଗରୁ।
ସବୁ ତ ଆଗେ ରହିବ ଆଉ।
ଏ ମୋବାଇଲ ଏ।
କଣ ହଉଛ? ଆମେ ଛାଡ଼ୁନ, ଦେଖିଲା ତମେ ପଳେଇ ଯାଉଛ।
ଏ ଭାଇ, ଏଇ ଆଗରୁ କାହିଁ ରହିଗଲେ? ସେପଟକୁ ସାଇଡ୍ ଦଉନାହାନ୍ତି। ହଁ।
ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅତି ନିକଟ ଲୋକମାନେ ଶେଷ ଦର୍ଶନ କରୁଛନ୍ତି ପାର୍ଥିବ ଶରୀରକୁ। ଭବାନୀ, ଏଇ ଯାହାଙ୍କ ଫିଲ୍ମ ବା ଯିଏ ସିନେ ପରଦାକୁ ଆସିକି ସିନେମା ହଲ୍ରେ ତାଳି ବାଜୁଥିଲା, ସିନେମା ହଲ୍ କମ୍ପୁଥିଲା, ଆଜି ସିଏ ନିରବି ଯାଇଛନ୍ତି। ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ ସମୟରେ ସମସ୍ତେ ଆଜି ନିରବି ଯାଇଛନ୍ତି।
ଏଠି ସାଇଡ୍ ଏଇ। ଏ ଭାଇ, ଏଇ ଏଇ ଭାଇ।
ଘରେ ଉଠେଇବ, ଘରେ ଉଠେଇବନି।
ଏଠି ସାଇଡ୍ ଏଇ। ଏ ଭାଇ, ଏଇ ଏଇ ଭାଇ।
ଘରେ ଉଠେଇବ, ଘରେ ଉଠେଇବନି।
ଜଗା, ତୁ ପଳା।
Side side sir sir ଏ ଭାଇ।
ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। ବର୍ଷିୟାନ କଳାକାର ଉତ୍ତମ ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। ଉତ୍ତମ ଭାଇ ଅମର ରହେ, ଉତ୍ତମ ଭାଇ ଅମର ରହେ, ଉତ୍ତମ ଭାଇ ଅମର ରହେ, ଭାଇ ଅମର ରହେ। ବାବୁ ଭାଇ, ତମ ଗାଡ଼ିଟା ଇଏ କର ଆଜ୍ଞା।
ରହ ରେ ରହ, ଚାଲ।
ଭାଇ, ଟିକେ ପଛକୁ ଆଇଲ।
ଗୋଟେ ସେକେଣ୍ଡ। ବାବୁସାନ ବାପାଙ୍କର ପାର୍ଥିବ ଶରୀରକୁ ଆମ୍ବୁଲାନ୍ସରେ ନେଇ ବରମୁଣ୍ଡା ଅଭିମୁଖେ ବାହାରି।
ଚାଲ ପୁରା ପଛ ପଛରେ ଲଗା।
ଉତ୍ତମ ମହାନ୍ତି ଅମର ରହେ।
ଚାଲ, ସ୍ପିଡ୍ ଚାଲ। ଗାଡ଼ିକୁ ସବୁ ଆମ୍ବୁଲାନ୍ସକୁ ଧର। ଚାଲୁନୁ, କଟୁନୁ। ଚାଲ, ତା ପଛରେ ଚାଲ। ହଁ? ପଛୁଆ କିଏ? ହଁ, ଆଗକୁ ପଳେଇଲେ ମୁଁ ନେଇଯିବି କାଟିକି। ତୁ ତା କାଟିକି ଚାଲୁନୁ, ସେ ତାର ଯାଉ। ହଁ, ଆଗକୁ ପଳା, ଆଗକୁ ପଳା, ପୁଣି ପଛକୁ ଆସିବା। ଏମିତି ଚାଲିଥିବ। ଆସ୍ତେ। କୋଉପଟେ ଯିବ ବେ? ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ସେ ଗାଡ଼ି ଆସୁଛି। ଏଇଠି ଠିଆ କର, ସେ କୁଆଡ଼େ ଯିବ ଦେଖିବା। ଏଇପଟେ ପଳେଇବ, ବାଁ ପଟେ। ଓ ସରି ସରି, ହଁ।
ଗାଡ଼ି ଆସୁ। ସ୍ଲୋ ଚାଲ, ସ୍ଲୋ ଚାଲ। ଚାଲ।
ରହିଯା, ଏ ଗାଡ଼ି ପଛକୁ ରହିଯା, ଆଗକୁ ଯାନା। ସେ ଯୁଆଡ଼େ ଯିବ ତା ପଛେ ପଛେ ଯିବୁ। ଯଦି ହଠାତ୍ କିନି କାଟିଦେବ ସେ ଗାଡ଼ି ଯଦି, ପୁଣି ଅସୁବିଧା ହେଇଯିବ। ସେ ଗାଡ଼ି ପଛେ ପଛେ ଯାଇଥା। ହଁ। ରହିଯା। ଚାଲ। ରହିଯା, ଏଇ ଗାଡ଼ି ରହିଯା, ରହିଯା, ବୁଲିବ। ଚାଲ। ବାଁକୁ ଯିବ, ବାଁକୁ ଯିବ, ବାଁକୁ ଯିବ। ଇଣ୍ଡିକେଟର ଚଲା।
ଜଣେ ଭଲ ମଣିଷ। ସମସ୍ତେ। ସେହି ସମୟ ଅଗଣିତ ଦର୍ଶକମାନେ ବର୍ତ୍ତମାନ।
ବାହାର କରି ଆଣ।